ଆଜିର ନ୍ୟୁ ଭିଡ଼ିଓକୁ। ଦେଖ ପିଲାମାନେ, ତୁମମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ରହୁଛି ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାରକୁ ନେଇକି କି ଫାର୍ଷ୍ଟ ସେମିଷ୍ଟାର ମ୍ୟାମ୍ କ୍ଲାସ୍ କରନ୍ତୁ, ଠିକ୍ ଅଛି, ସିଲାବସ୍ ୱାଇଜ୍ ଆମର ଯାହା ବି ଅଛି ଗୋଟେ ଗୋଟେ କରିକି କ୍ଲାସ୍ କରନ୍ତୁ, ଡେଲି କ୍ଲାସ୍ କରନ୍ତୁ। ତ ସେସବୁ ବିଷୟରେ ତ ଆମେ ଆଲୋଚନା କରିବା। ଅଲରେଡ଼ି ତ ଆମେ କ୍ଲାସ୍ କରୁଛେ ଫାର୍ଷ୍ଟ ସେମିଷ୍ଟାରର, ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟାର ତୁମମାନଙ୍କର ୟୁନିଟ୍ 1 ଯେଉଁଟା, ସେଇଟା ତ ସରିଗଲାଣି। ତୁମମାନଙ୍କର ଯେଉଁ କ୍ଲାସ୍ ହେଇଛି ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ପୁଣି ଏଇଟା ନ୍ୟୁ ସିଲାବସ୍ ହିସାବରେ, ଠିକ୍ ଅଛି। କାହିଁକିନା ବହୁତ ମାନେ କିଛିଟା କଲେଜରେ ନ୍ୟୁ ସିଲାବସ୍ରେ କ୍ଲାସ୍ ହେଉଛି, କିଛିଟା କଲେଜରେ କ୍ଲାସ୍ ହେଉଛି ଆଉ କିଛିଟା କଲେଜରେ ନ୍ୟୁ ସିଲାବସ୍ ହିସାବରେ କ୍ଲାସ୍ ହେଉନାହିଁ। ତ ସେଇ ହିସାବରେ ପିଲାମାନଙ୍କର କ୍ୱେଶ୍ଚନ୍ ରହୁଛି କି ଆମର ନ୍ୟୁ ସିଲାବସ୍ ହିସାବରେ କ୍ଲାସ୍ କରନ୍ତୁ। ଦେଖ, ନ୍ୟୁ ସିଲାବସ୍ ହିସାବରେ କ୍ଲାସ୍ କଲେ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଭାଷା ଉପରେ ଅଛି, ଯେଉଁଟାକି ସେଇ ଭାଷା ଉପରେ ମଧ୍ୟ ସେକେଣ୍ଡ ଇୟର୍ରେ ତୁମମାନଙ୍କ ଥାର୍ଡ଼ ସେମିଷ୍ଟାର ରହିଛି, ଠିକ୍ ଅଛି। ଥାର୍ଡ଼ ସେମିଷ୍ଟାର ମଧ୍ୟ ସେଇ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ସେଇ ଭାଷାର ଉତ୍ପତ୍ତି, ସେଇ ଉପରେ ମଧ୍ୟ ତୁମମାନଙ୍କର ରହିଛି। ତ ସେଇ ଗୋଟିଏ କ୍ଲାସ୍ରେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ହେଇଯିବ, ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ମଧ୍ୟ ହେଇଯିବ। ତ ତାପରେ ମଧ୍ୟ ତୁମମାନଙ୍କର କ୍ୱେଶ୍ଚିନ୍ କି ଆମର ଏକ୍ଜାମ୍ ପାଟର୍ନ ଉପରେ ମୁଁ ଗୋଟେ କହିଥିଲି, ବହୁତ ସାରା ପିଲାମାନଙ୍କ କମେଣ୍ଟ ରହିଥିଲା କି ହଁ, ଆମକୁ ଜାଣିବାର ଅଛି ଏକ୍ଜାମ୍ ପାଟର୍ନ ଉପରେ, ଯେଉଁଟାକି ନ୍ୟୁ ସିଲାବସ୍ ହିସାବରେ ଯଦି ମୁଁ କହିବି, ଯଦି ତୁମମାନଙ୍କ ନ୍ୟୁ ସିଲାବସ୍ରେ, କାହିଁକିନା ଦେଖ, ମାନେ ସବୁ ଜାଗାରେ ଏଇଟା ଲାଗୁ ହେଇନି, କାହିଁକିନା ସବୁ ଜାଗାରେ ପିଲାମାନେ ତୁମମାନଙ୍କର କ୍ଲାସ୍ ହିଁ ହେଉନି ନ୍ୟୁ ସିଲାବସ୍ ହିସାବରେ, କିଛିଟା ଜାଗାରେ ହେଉଛି। ସେଥିପାଇଁ ମୁଁ ତୁମମାନଙ୍କର କ୍ଲାସ୍ ଯେତିକି କରିଥିଲି ସେତିକି ହିଁ କରିଥିଲି, ଆଉ କ୍ଲାସ୍ କରିନଥିଲି। କାହିଁକିନା ସବୁ ଜାଗାରେ ଯେହେତୁ +3ର ସିଲାବସ୍ ମାନେ ସବୁଠି ସମାନ, ଯେହେତୁ ସବୁଠି ସମାନ ନାହିଁ, କିଛିଟା ଜାଗାରେ କ୍ଲାସ୍ ହେଉଛି, ସେଥିପାଇଁ ମୁଁ ତୁମମାନଙ୍କର ଆଉ କ୍ଲାସ୍ କରିନି। ତୁମମାନଙ୍କର କ୍ଲାସ୍ କରିବି ଯେବେଠୁ ତୁମମାନଙ୍କର ସବୁ ଜାଗାରେ ଲାଗୁ ହେଇଯିବ କି ନ୍ୟୁ ସିଲାବସ୍ ଅନୁସାରେ କ୍ଲାସ୍ ହେବ ବୋଲି, ଠିକ୍ ଅଛି। ଆଉ ଯଦି କହିବି, ମୁଁ ଏମିତି ତୁମମାନଙ୍କର ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏସବୁ ବିଷୟରେ ତ ଆଲୋଚନା କରିସାରିଛି, ଯେଉଁଟାକି ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କୁ ବୁଝେଇବ, ଆଉ ଯଦି ତୁମମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଯେଉଁଟାକି ନୂଆ ସିଲାବସ୍ ହିସାବରେ ସେ ପିଲାମାନଙ୍କୁ ବୁଝେଇବ, ଠିକ୍ ଅଛି। ତ ତା'ର ଯଦି କହିବା ନ୍ୟୁ ସିଲାବସ୍ ହିସାବରେ ସେମିତି ନ୍ୟୁ ପାଟର୍ନ ମଧ୍ୟ ରହିଛି। ସେ ପାଟର୍ନ କ'ଣ ରହିଛି, କେମିତି କ'ଣ କଲେ ତୁମମାନଙ୍କୁ ଏକ୍ଜାମ୍ ଦେବ, କେତେ ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ତୁମମାନଙ୍କର ପୂର୍ବରୁ ଯେମିତି ଥିଲା ଏକ୍ଜାମ୍ ପାଟର୍ନ, ଏଥର ପୁରା ଚେଞ୍ଜ ହେଇଯାଇଛି। ତ କେମିତି କ'ଣ ଚେଞ୍ଜ ହେଇଛି ଆମେ ସେ ବିଷୟରେ ଜାଣିବା। ତ ଏଇଟା ଯଦି ଲାଗୁ ହେଇଯିବ ପିଲାମାନେ ତୁମମାନଙ୍କ ଉପରେ, ମାନେ ତୁମମାନେ ଯେଉଁମାନେ 2024 କଥା କହୁଛି, 24 ବ୍ୟାଚ୍ ଯେଉଁ ପିଲାମାନେ +3 କରିବ, ଠିକ୍ ଅଛି, ସେଇ ବ୍ୟାଚ୍ କଥା ମୁଁ କହୁଛି। ଯଦି ଲାଗୁ ହେଇଯିବ ତ ଏହି ପାଟର୍ନ ତୁମମାନଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଲାଗୁ ନହେଲା ତୁମକୁ ପୁରୁଣା ପାଟର୍ନ ଫଲୋ କରିବାକୁ ପଡ଼ିବ। ମୁଁ ଦୁଇଟାଙ୍କ ପାଟର୍ନ ତୁମମାନଙ୍କୁ କହିଦେବି, ଏଇଠି ଭଲ ଭାବରେ ବୁଝିଯିବ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ। ଦେଖ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ ଫାଷ୍ଟ କହିଦେଉଛି ପୁରୁଣା ପାଟର୍ନ କେମିତି ରହିଥିଲା। ଯଦି ତୁମମାନଙ୍କର ଯେହେତୁ ଫାର୍ଷ୍ଟ ଇୟର୍, ତୁମମାନେ ଜାଣିନ କେମିତି ଏକ୍ଜାମ୍ ପାଟର୍ନ ରହିଛି, ଠିକ୍ ଅଛି, ଏକ୍ଜାମ୍ ପାଟର୍ନ କେମିତି ରହିଛି ତୁମମାନେ ଜାଣିନ ଯେହେତୁ ତୁମମାନେ ଫାର୍ଷ୍ଟ ଇୟର୍, ତ ମୁଁ ଭାବୁଛି ତୁମମାନଙ୍କୁ ମୁଁ ଦୁଇଟାଙ୍କ କହିଦେଉଛି। ତୁମମାନଙ୍କର ଯଦି ନ୍ୟୁ ସିଲାବସ୍ ହିସାବରେ ଲାଗୁ ହେଲା ତ ତୁମମାନଙ୍କୁ ଏଇ ପାଟର୍ନଟା ଫଲୋ କରିବାକୁ ପଡ଼ିବ। ଯଦି ପୁରୁଣା ସିଲାବସ୍ ହିସାବରେ ରହିଲା ତ ତୁମମାନଙ୍କୁ ପୁରୁଣା ପାଟର୍ନଟା ଫଲୋ କରିବାକୁ ପଡ଼ିବ। ଯଦି ପୁରୁଣା ପାଟର୍ନ କଥା କହିବି, ତୁମମାନଙ୍କର ଗୋଟେ ସେମିଷ୍ଟାର ଏକ୍ଜାମ୍ ହୁଏ। ସେମିଷ୍ଟାର ଏକ୍ଜାମ୍ ହୁଏ 80 ମାର୍କର, ଇଣ୍ଟରନାଲ୍ ଏକ୍ଜାମ୍ ହୁଏ ତୁମମାନଙ୍କର 20 ମାର୍କର, ଟୋଟାଲ୍ ହେଉଛି 100 ମାର୍କ, ବୁଝିପାରିଲ? ଟୋଟାଲ୍ ତୁମମାନଙ୍କୁ ଯେଉଁ ତୁମମାନଙ୍କର ରହିଥିଲା 3 ଇୟର୍, 3 ଇୟର୍ ନା ପିଲାମାନେ, 3 ଇୟର୍ରେ ତୁମମାନଙ୍କୁ 2600 ମାର୍କ, 2600 ମାର୍କର ତୁମମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ୁଥିଲା, ଠିକ୍ ଅଛି। 2600 ମାର୍କର ଯେଉଁ ଏକ୍ଜାମ୍ ଦେବାକୁ ପଡ଼ୁଥିଲା ତୁମମାନଙ୍କୁ, ସେଇଥିରେ ତୁମମାନଙ୍କର ରହୁଥିଲା ଗୋଟେ ଯେଉଁ କମ୍ପଲସରି ପେପର୍, ଠିକ୍ ଅଛି, ଯୋଗାଯୋଗ ଆଉ ତୁମମାନଙ୍କ ସେ ଭାଷା ଉପରେ ନାହିଁ, ଯୋଗାଯୋଗ ଉପରେ ରହିଥିଲା, ଯୋଗାଯୋଗ ସମ୍ବାଦ, ସେଇଟା ଗୋଟେ କମ୍ପଲସରି ପେପର୍ ରହୁଥିଲା। ଆଉ ଗୋଟେ ଇଂଲିଶରେ ରହୁଥିଲା, ଆଉ ଗୋଟେ ମ୍ୟାଥ୍ରେ ରହୁଥିଲା, ଠିକ୍ ଅଛି। ମାନେ ଯଦି କହିବା ମ୍ୟାଥ୍, ଇଂଲିଶ ଆଉ ଗୋଟେ ହେଉଛି MIL। ଯଦି କହିବା ଆମକୁ ଏଇଟା, ଏ ତିନିଟା ତୁମମାନଙ୍କର କମ୍ପଲସରି ରହୁଥିଲା ପୁରୁଣା ସିଲାବସ୍ ହିସାବରେ, ଯେଉଁଟାକି ଏବେ ବି ଚାଲୁଛି, ଠିକ୍ ଅଛି। ଏବେ ବି ତୁମମାନଙ୍କର ଚାଲିଛି। ଯେଉଁମାନେ ତୁମମାନଙ୍କ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍, ସେମାନଙ୍କର ଏଇ ରୁଲ୍ରେ ଫଲୋ ମାନେ ଚାଲିଛି, ଠିକ୍ ଅଛି। ତ ତୁମମାନଙ୍କୁ ଫାର୍ଷ୍ଟ ସେମିଷ୍ଟାର ହେଉ କି ସେକେଣ୍ଡ ସେମିଷ୍ଟାର ହେଉ କି ଯେକୌଣସି ସେମିଷ୍ଟାର ହେଉ, ଯେଉଁ ଫାର୍ଷ୍ଟ ଇୟର୍ରୁ ଥାର୍ଡ଼ ଇୟର୍, ଠିକ୍ ଅଛି, ଥାର୍ଡ଼ ଇୟର୍, ତ ଫାର୍ଷ୍ଟ ଇୟର୍ରେ ତୁମମାନଙ୍କୁ ଦୁଇଟା ସେମିଷ୍ଟାର ଦେବାକୁ ପଡ଼ୁଥିଲା। ପୁଣି ସେକେଣ୍ଡ ଇୟର୍ କଥା ଯଦି କହିବି, ସେକେଣ୍ଡ ଇୟର୍ରେ ବି ଦୁଇଟା ସେମିଷ୍ଟାର, ତାପରେ ଥାର୍ଡ଼ ଇୟର୍ରେ ବି ଦୁଇଟା ସେମିଷ୍ଟାର ତୁମକୁ ଦେବାକୁ ପଡ଼ୁଥିଲା। ତ ଟୋଟାଲ୍ ଉପରେ ତୁମମାନେ ଛଅଟା ସେମିଷ୍ଟାର ଦେଉଥିଲ, ଠିକ୍ ଅଛି। କେତେଟା? ଛଅଟା ସେମିଷ୍ଟାର ଦେଉଥିଲ। ଛଅଟା ସେମିଷ୍ଟାରକୁ 2600 ମାର୍କ, ବୁଝିପାରିଲ? ତ ସେଇଥିରେ ତୁମମାନଙ୍କର ପୁଣି କମ୍ପଲସରି ପେପର୍ ରହୁଥିଲା, ଇଲେକ୍ଟିଭ୍ ପେପର୍ ବି ରୁହେ ପିଲାମାନେ। ଇଲେକ୍ଟିଭ୍ ତୁମମାନେ ଯେଉଁଟା ବି ନିଜେ ଚୁଜ୍ କରିକି ନେଇଥିବ, କିଏ ପଲିଟିକାଲ୍ ନେଇଥିବ, କିଏ ହିଷ୍ଟ୍ରି ନେଇଥିବ, କେବଳ ନିଜ ସବଜେକ୍ଟଟାକୁ, ମାନେ ନିଜ ଅନର୍ସ ସବଜେକ୍ଟଟାକୁ ଛାଡ଼ିଦେଲା ପରେ ଆଉ ତୁମମାନେ ସବୁ ସବଜେକ୍ଟର ନେଇପାରିବ ଇଲେକ୍ଟିଭ୍ ପେପର୍। ତ ଏସବୁ ମିଶେଇକି ତୁମକୁ 2600 ମାର୍କର ଏକ୍ଜାମ୍ ଦେବାକୁ ପଡ଼ୁଥିଲା। ତ ଏବେ ଯଦି ନ୍ୟୁ ସିଲାବସ୍ ଯେମିତି ହେଇଛି, ତା ହିସାବରେ ଆମେ ଯଦି କହିବା, ତୁମମାନଙ୍କର ଦେଖ ଟୋଟାଲ୍ ମାର୍କ ରହୁଛି 100, ଯେଉଁଟାକି ପୂର୍ବରୁ ମଧ୍ୟ ଟୋଟାଲ୍ ମାର୍କ 100 ଥିଲା, କିଛି ବି ତ ଚେଞ୍ଜ ହେଇନି, 100 ଥିଲା, ଠିକ୍ ଅଛି।
ବୁଝିପାରୁଛ? ତାପରେ ଯେଉଁଟାକି ତୁମମାନଙ୍କର ଇଣ୍ଟରନାଲ୍ ପରୀକ୍ଷା ମୁଁ କହୁଥିଲି, ଇଣ୍ଟରନାଲ୍ରେ ଯେଉଁ 20 ମାର୍କ ଥିଲା, ସେଇ 20 ମାର୍କ ରହିଛି। କିନ୍ତୁ ସେମିଷ୍ଟାର ତୁମମାନଙ୍କର ଚେଞ୍ଜ ହେଇଯାଇଛି। ସେମିଷ୍ଟାରରେ ପିଲାମାନେ ତୁମମାନଙ୍କୁ 80 ମାର୍କର ଏକ୍ଜାମ୍ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ଯେଉଁଟା ନୂଆଟା ଲାଗୁ, କିଛିଟା ଜାଗାରେ ଏଇ ହିସାବରେ କ୍ଲାସ୍ ଚାଲିଛି, କିଛିଟା ଜାଗାରେ ହେଇନି। ଯଦି ହେଇଗଲା, ଠିକ୍ ଅଛି, ସବୁଠି ହେଇଗଲା, ତାହେଲେ ତୁମମାନଙ୍କୁ 60 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। କ'ଣ? ସେମିଷ୍ଟାର। ଠିକ୍ ଅଛି। ତ ତାପରେ ତୁମମାନଙ୍କର ପ୍ରଶ୍ନ ଆସିବ, ଆଉ 20 ମାର୍କ କୁଆଡ଼େ ଗଲା? ଇଏ ତ ଆମର ହେଲା ଟୋଟାଲ୍ 80 ମାର୍କ। ଆଉ 20 ମାର୍କର ତୁମମାନେ କ'ଣ କରିବ? ଏଇଠି ଦେଖିପାରୁଥିବ, ଆଉ 20 ମାର୍କରେ ତୁମମାନଙ୍କର ରହୁଛି, ଏଇଠି ଆଉ 20 ମାର୍କ ଅଛି, ହେଲା। ଆଉ 20 ମାର୍କରେ ତୁମମାନଙ୍କୁ କ'ଣ ରହୁଛି? ଗୋଟେ ଉପସ୍ଥାନ ରହୁଛି, ଗୋଟେ ଆକସ୍ମିକ ପରୀକ୍ଷା ବା କୁଇଜ୍ ରହୁଛି, ଆଉ ଗୋଟେ ଗୃହ କାର୍ଯ୍ୟ ବା ପାଠ୍ୟଚକ୍ର ଉପସ୍ଥାନ ରହୁଛି। ଦେଖ, ଏଇଟା ପୁଣି ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇଟା କ'ଣ? ଇଏ ଯେଉଁ 20 ମାର୍କ ଅଲଗା ଡିଭାଇଡ଼ କରିଦେଲା, ଏଇଟା କ'ଣ? ଆମେ ତ 80 ମାର୍କର ଦେଖେଇଦେଲୁ କ'ଣ କ'ଣ ଆମର ଇଣ୍ଟରନାଲ୍ ଆଉ ସେମିଷ୍ଟାର ଦୁଇଟାଙ୍କ ଅଛି। ଆଉ ଯେଉଁ 20 ମାର୍କ ରହୁଛି ପିଲାମାନେ, ଉପସ୍ଥାନ ମାନେ ତୁମମାନଙ୍କର ଯେଉଁ ଆଟେଣ୍ଡାନ୍ସ, ମାନେ ତୁମ ଯେଉଁ ପ୍ରେଜେଣ୍ଟ ପଡ଼ୁଛି, ସେଇଟା ବୋଧେ ତୁମମାନଙ୍କର ରହିବ 5 ମାର୍କ। ଠିକ୍ ଅଛି। ମାନେ ଯାହାର ଆଟେଣ୍ଡାନ୍ସ ଯେମିତି ରହିବ, କିଏ ରେଗୁଲାର କ୍ଲାସ୍ କରୁଛ କି ନାହିଁ, ସେଇ ହିସାବରେ ତାଙ୍କର କ'ଣ କାଲକୁଲେଟ୍ କରିକି 5 ମାର୍କ ଦେବେ। କାରଣ ଉପସ୍ଥାନ ରହୁଛି ନା, ଉପସ୍ଥାନ ମାନେ ମେ ବି ସେଇଟା ତୁମମାନଙ୍କ ଯେଉଁ ପ୍ରେଜେଣ୍ଟ ଯେଉଁ ପଡ଼ୁଛି ବା ଆଟେଣ୍ଡାନ୍ସ ଯେଉଁଟା ରହୁଛି, ତୁମମାନେ କେତେ ଉପସ୍ଥାନ କରୁଛ, କେତେ ରହୁଛ, ଠିକ୍ ଅଛି, ସେଇଟା ଜଣାପଡ଼ିବ ଏଥିରେ। ତାପରେ ଗୋଟେ କୁଇଜ୍ ପରୀକ୍ଷା ତୁମମାନଙ୍କର ହେବ 10 ମାର୍କର। ଠିକ୍ ଅଛି। 10 ମାର୍କର ତୁମେ ଏଇଟା ସବୁ ନ୍ୟୁଟା ହେଇଛି, ନ୍ୟୁ ପିଲାମାନଙ୍କ ପାଇଁ। ତ କୁଇଜ୍ ଯେଉଁଟା ହେବ, ସେଇଟା 10 ମାର୍କର ହେବ। ଗଲା 15 ମାର୍କ। ଆଉ ଯେଉଁ 5 ମାର୍କ ରହିଲା, ତୁମମାନଙ୍କର ଯେଉଁ ପାଠ୍ୟଚକ୍ର ପିଲାମାନେ, ତୁମମାନଙ୍କର ଯେଉଁ ସେମିନାର ହୁଏ, ତ ସେଇଥିରେ ଯେଉଁ ଉପସ୍ଥାନ, ସେ ପାଠ୍ୟଚକ୍ରରେ ଉପସ୍ଥାନ ମାନେ ସେମିନାରରେ ଯେଉଁମାନେ ଉପସ୍ଥାନ ମାନେ ଥିବେ, ଉପସ୍ଥିତ ଥିବେ, ପ୍ରାୟତଃ ସେମାନଙ୍କୁ 5 ମାର୍କ ଦିଆଯିବ। ତ ଏଇ ହିସାବରେ ତୁମମାନଙ୍କର ଏମିତି 20 ମାର୍କ ରହିବ। ବୁଝିପାରିଲ? ସିଏ 20, ତାପରେ 60, ତାପରେ 20, ଟୋଟାଲ୍ ହେଇଗଲା 100 ମାର୍କ। ବୁଝିପାରିଲ? ତୁମମାନଙ୍କର ଯଦି ନ୍ୟୁ ସିଲାବସ୍କୁ ଫଲୋ କଲ ବା ନ୍ୟୁ ସିଲାବସ୍ ହିସାବରେ ତୁମମାନଙ୍କୁ କିଛି କରିବାକୁ ପଡ଼ିଲା, ତାହେଲେ ତୁମମାନଙ୍କୁ ଏକ୍ଜାମ୍ ପାଟର୍ନ ତୁମମାନଙ୍କର ଏମିତି ରହିବ। ତୁମମାନଙ୍କର 20 ମାର୍କ, ଠିକ୍ ଅଛି, 20 ମାର୍କ ଇଣ୍ଟରନାଲ୍, 60 ମାର୍କ ହେଉଛି ସେମିଷ୍ଟାର। ଆଉ ଯେଉଁ 20 ମାର୍କ ରହିଗଲା, ସେଇ 20 ମାର୍କ ସେମାନେ କ'ଣ କଲେ? ତୁମମାନଙ୍କ ପାଇଁ ବହୁତ ଭଲ କଲେ, ଯେଉଁଟାକି ଗୋଟେ କୁଇଜ୍ ସିଷ୍ଟମ୍ କରିଦେଲେ। ଠିକ୍ ଅଛି। ତୁମମାନଙ୍କର କୁଇଜ୍ରେ ଯିଏ ଯେତିକି ରଖିଲା 10 ମାର୍କରୁ, କିଏ 5ଟା କହିଲା, କିଏ 6ଟା କହିଲା, କିଏ 8ଟା କହିଲା, କିଏ 10ଟା କହିଲା, ତ ସେଥିରୁ ସେମାନେ ଜାଣିଦେଲ କେତେ ମାର୍କ ରହିଲା। ଏଇଟା ବହୁତ ଭଲ ତୁମମାନଙ୍କୁ ଅଧିକ ମାର୍କ ରଖିବା ପାଇଁ ନା ବହୁତ ଭଲ। କାହିଁକିନା ଏଇଠି ମୁଁ ଗୋଟେ କଥା ଯଦି କହିବି ପିଲାମାନେ, ଇଣ୍ଟରନାଲରେ ସବୁ ପିଲାମାନଙ୍କର ରହିଯିବ କେତେ? 20ରୁ 18, 17 କମ୍ପଲସରି। ଠିକ୍ ଅଛି। ଗଲା 18, 17 ପାଇଲ କେଉଁଠୁ? 20ରୁ। ତାପରେ 60 କଥା ଯଦି କହିବି, 60 ଯେହେତୁ ତୁମମାନଙ୍କ ସେମିଷ୍ଟାର, ସେଇଥିରେ ତୁମମାନଙ୍କ ଉପରେ ଡିପେଣ୍ଡ କରେ, ତୁମେ ଯେମିତି ଲେଖିବ ତୁମମାନଙ୍କୁ ସେମିତି ମାର୍କ ମିଳିବ। ମେ ବି ତୁମମାନଙ୍କର 45 ଉପରେ ରହିବ। ଠିକ୍ ଅଛି। 45 ଉପରେ ରହିଲା। ତାପରେ ଆଉ ଗୋଟେ 20 ମାର୍କରୁ ତୁମମାନେ ଧରିନିଅ କୁଇଜ୍ରେ ରଖିଲ 10ରୁ, କିଏ 10 ରଖିପାର, କିଏ 8 ରଖିପାର, କିଏ 9 ବି ରଖିପାର। ଉପସ୍ଥାନ ତୁମମାନଙ୍କର ଯେତିକି ଯେଉଁ ହିସାବରେ ହେବ ଉପସ୍ଥାନ, ସେଇ ହିସାବରେ ତୁମକୁ 5 ମାର୍କ ମିଳିବ। ଆଉ ସେମିନାର ବା ପାଠ୍ୟଚକ୍ର ଯେଉଁଟା କୁହାହେଉଛି ସେମିନାର, ତ ସେଥିରେ ମଧ୍ୟ ତୁମମାନଙ୍କର ଉପସ୍ଥାପନା ମାନେ ତୁମମାନଙ୍କର ଗୋଟେ ଯେଉଁ ସେମିନାର ହୁଏ, ତ ସେଇଥିରେ ତୁମେ କେମିତି କ'ଣ ଉପସ୍ଥାପନା କରିବ, ସେଇ ହିସାବରେ ତୁମମାନଙ୍କୁ 5 ମାର୍କ ମିଳିବ। ତ ତୁମମାନଙ୍କର ଯେମିତି ଉପସ୍ଥାପନା ଶୈଳୀ ଯାହାର ବହୁତ ଭଲ, ତ ତାକୁ ସେଇ ହିସାବରେ 5 ମାର୍କ ଦେବେ, ନହେଲେ 4 ମାର୍କ ଦେବେ, ନହେଲେ 3 ମାର୍କ ଦେବେ, ଏଇଭଳିଆ ରହିବ। ତୁମକୁ ବହୁତ ଭଲ ମାର୍କ ଏଇଥିରେ ଆସିଯିବ। ମୁଁ ଯଦି କହିବି, ନ୍ୟୁ ସିଲାବସ୍ ଯଦି ଲାଗୁ ହେଲା, ପିଲାମାନଙ୍କର ବହୁତ ଭଲ ମାର୍କ ଆସିଯିବ। ମାନେ ଭଲ ମାର୍କ ଆସିଯିବ ମାନେ ନାଇଁ କି ପ୍ରିଭିୟସ୍ ମାନେ ଯେଉଁ ସିଲାବସ୍ ହିସାବରେ ତୁମମାନଙ୍କର ଭଲ ମାର୍କ ଆସୁନଥିଲା, ସେମିତି ନାହିଁ। ସେଥିରେ ତ ତୁମମାନେ 20 ମାର୍କ ଆଉ 80 ମାର୍କର ଏକ୍ଜାମ୍ ଦେଉଥିଲ। ନିହାତି ଭାବରେ 80ରୁ ତୁମମାନଙ୍କର 60 ଭଳିଆ ରହୁଥିଲା କି 60 ପ୍ଲସ୍ ରହୁଥିଲା। ଇଏ 20ରୁ ବି ସେଇ 18 ରହୁଥିଲା। ଠିକ୍ ଅଛି। 20ରୁ ବି ସେଇ 18 ରହୁଥିଲା, ରହିଯାଉଥିଲା, ମାନେ 70 ପ୍ଲସ୍ ବା 80 ପ୍ଲସ୍ ପିଲାମାନଙ୍କର ରହୁଥିଲା। କିନ୍ତୁ ଏଇଥିରେ କ'ଣ ହେଇଯାଉଛି? ତୁମମାନଙ୍କର ଏଇ ଯେଉଁ 20 ମାର୍କରେ ଡିଭାଇଡ଼ ହେଇଯାଉଛି, ମାନେ ଅଲଗା ହେଇଯାଉଛି। ତ ସେଇ 20 ମାର୍କରୁ ପିଲାମାନେ ବି 18 ରଖିଦେଲେ, ବୁଝିଲ? 20 ମାର୍କରୁ 18 ରଖିଦେଲେ, ପୁଣି ଏଇ 20 ମାର୍କରୁ 18 ରଖିଦେଲେ। ବୁଝିପାରୁଛ ପିଲାମାନେ? ଇଏ 18 18 ହେଇଗଲା କେତେ? 36। 36 ହେଇଗଲା ଏଇଠୁ। ମାନେ 40ରୁ ସେ 36 ରଖିଦେଲେ, ମାତ୍ର 4 ମାର୍କ। ତ 60ରୁ ଯଦି ସେ 50 କେଉଁ ପିଲା ରଖିଦେଲେ, ତ ତାର କେତେ ହେଲାଣି? 60ରୁ 50, ଇଏ ହେଉଛି ଧରିନିଅ 36, 86 ମାର୍କ, ମାନେ 90 ପାଖାପାଖି ରଖିଦେଲେଣି ପିଲା। ବୁଝିପାରିଲ? ତ ଏଇ ହିସାବରେ ତୁମମାନଙ୍କର ଏକ୍ଜାମ୍ ପାଟର୍ନ ଅଛି। ଯେହେତୁ ତୁମମାନେ ବୁଝିପାରୁନଥିବ କି କ'ଣ, ମୁଁ କହିପାରିବି ନାହିଁ। ତୁମମାନଙ୍କର କୋଶ୍ଚିନ୍ ରହିଥିଲା, ସେଥିପାଇଁ ମୁଁ ଏକ୍ଜାମ୍ ପାଟର୍ନ ଉପରେ ଭିଡ଼ିଓ କରିଦେଲି। ଆଶା କରୁଛି ତୁମମାନେ ନିହାତି ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଥିବ ପିଲାମାନେ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯେଉଁମାନେ ବି 2024 ବ୍ୟାଚ୍ରେ +3 କରୁଛ, ଓଡ଼ିଆ ପିଲା। ଠିକ୍ ଅଛି। +3 କର 2024 ବ୍ୟାଚ୍ର ବା ତୁମମାନଙ୍କର ପୁରୁଣା ସିଲାବସ୍ ଲାଗୁ ହେଉ କି ନ୍ୟୁ ସିଲାବସ୍ ଲାଗୁ ହେଉ, ଠିକ୍ ଅଛି। ମୁଁ ଦୁଇଟାଙ୍କର ତୁମମାନଙ୍କର ଏକ୍ଜାମ୍ ପାଟର୍ନ କହିଦେଇଛି, ଦୁଇଟାଙ୍କର ଏକ୍ଜାମ୍ ପାଟର୍ନ କହିଦେଇଛି। ସେଇ ହିସାବରେ ତୁମମାନେ ପ୍ରିପେୟାର ହେବ, କେମିତି କ'ଣ ତୁମମାନଙ୍କୁ କୋଶ୍ଚିନ୍ ପ୍ରିପେୟାର କରିବାକୁ ପଡ଼ିବ ତୁମମାନେ ଦେଖିବ। ଆଉ ମୁଁ କ୍ଲାସ୍ ତୁମମାନଙ୍କ ରେଗୁଲାର କରିବି ପିଲାମାନେ। ଭାଷା ଉପରେ ଅଲରେଡ଼ି ସରିଯାଇଛି କ୍ଲାସ୍। ଯଦି ମୁଁ ନ୍ୟୁ ସିଲାବସ୍ ହିସାବରେ କ୍ଲାସ୍ କରୁଛି, ଭାଷା ଉପରେ ତୁମମାନଙ୍କ ସରିଯାଇଛି, ମାନେ ଗୋଟେ ୟୁନିଟ୍, ୱାନ୍ ୟୁନିଟ୍, ଫାର୍ଷ୍ଟ ୟୁନିଟ୍ଟା ତୁମମାନଙ୍କ ସରିଯାଇଛି। ତ ନେକ୍ସଟ କ୍ଲାସ୍ ମୁଁ ତୁମମାନଙ୍କର ଟ୍ରାଏ କରୁଛି କରିବା ପାଇଁ ସେକେଣ୍ଡ ୟୁନିଟ୍ଟା, ଠିକ୍ ଅଛି। ୟୁନିଟ୍ 2ଟା ମୁଁ ତୁମମାନଙ୍କର ଟ୍ରାଏ କରୁଛି କରିବା ପାଇଁ। ଖାଲି ତୁମମାନଙ୍କର ନ୍ୟୁ ସିଲାବସ୍, ପୁରୁଣା ସିଲାବସ୍ ଉପରେ ଦ୍ୱନ୍ଦ୍ୱ ରହିଛି, ଯେଉଁଥିପାଇଁ ମୁଁ କରୁନି, ଠିକ୍ ଅଛି ପିଲାମାନେ। କିନ୍ତୁ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି ନାଇଁ ମ୍ୟାମ୍, ନ୍ୟୁ ସିଲାବସ୍ ହିସାବରେ କ୍ଲାସ୍ କରନ୍ତୁ, ଆମର କଲେଜରେ କ୍ଲାସ୍ ହେଉଛି, ଠିକ୍ ଅଛି। ସେଇ ହିସାବରେ ମୁଁ ତୁମମାନଙ୍କ ଟ୍ରାଏ କରୁଛି କରିବା ପାଇଁ।